ହେବା କ'ଣ ଅପରାଧ? ପୁଅ କଳା ହେଲେ ତାକୁ କୃଷ୍ଣ ଜଗନ୍ନାଥ କହି ମୁଣ୍ଡରେ ବସାଉଥିବା ଆମ ସମାଜ କଳା ଝିଅଟିଏ ଦେଖିଲେ ଘୃଣାରେ ନାକ ଟେକେ। ଜନ୍ମ ନେବା ପରେ କାଳି ଝିଅ ହଠାତ୍ ସମାଜ ଆଉ ପରିବାର ପାଇଁ ଅଲୋଡ଼ା ହୋଇଯାଏ। କାଳି ଝିଅକୁ ସହଜରେ ବର ମିଳେ ନା, ଆଉ ଯଦି ବର ମିଳିଗଲା ଅନେକ ସମୟରେ ତାର ଶାଶୁଘରେ ବଞ୍ଚିବା ଦୁର୍ବିସହ ହୋଇଯାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ରୀତିନୀତି ଅନୁସାରେ ବାହାଘର ହେଲା। କଳା ହେଲେ ବି ସ୍ୱାମୀ କାଳି ଝିଅକୁ ସ୍ତ୍ରୀ ଭାବେ ଗ୍ରହଣ କଲେ। ହେଲେ ସ୍ୱାମୀ ସ୍ତ୍ରୀର ଏହି ପବିତ୍ର ସମ୍ପର୍କରେ ବାଧକ ସାଜିଲେ ଶାଶୁ ଶ୍ୱଶୁର। ଆରମ୍ଭ ହୋଇଗଲା କାଳି ବୋହୂ ଉପରେ ଅକଥନୀୟ ନିର୍ଯାତନା। କାଳି ବୋହୂକୁ ମନା ହେଲା ଠାକୁର ଘର, ରୋଷେଇ ଘରେ ପାଦ ଦେବା ଉପରେ ଲାଗିଲା ପ୍ରତିବନ୍ଧକ। ହେଲେ କାଳି ବୋହୂ ଜାଣିପାରିଲାନି ତାର ଭୁଲ। ଧୀରେ ଧୀରେ ମାନସିକ ନିର୍ଯାତନା ନେଲା ମାରପିଟର ରୂପ। ଶେଷରେ ବାଧ୍ୟ ହୋଇ କାଳି ବୋହୂ ନେଲା ଆଇନର ଆଶ୍ରୟ। ଥାନାରେ ଏତଲା ଦେଲେ ନିର୍ଯାତିତା ବୋହୂ।
ମୋ ଘର ପାଖରୁ ହେଇକି ମୋ ବାପା ମା ରାଜି ନଥିଲେ। ମୁଁ ଯେତେବେଳେ ଘର କତିରୁ ପ୍ରସ୍ତାବ ନେଇକି ଯାଇଥିଲେ, ତାଙ୍କର ରାଜି ନଥିଲେ। ଝିଅ ରାଜି ନଥିଲେ, ମୋର ରାଜି ଥିଲା। ମୁଁ ସେଇଥିପାଇଁ ମୁଁ ବାହା ହେବା ପାଇଁ ଇଏ କରିଥିଲି। ସେଥିପାଇଁ ଇଏ ମୋ ଘର ଲୋକ କହିଲେ ଯେ ନା, ସେଠି ବାହାଘର, ସେ ଦେଖିତେ ଖରାପ, ଇଏ ଖରାପ, କାଳି ହେଇକି। ସେଥିପାଇଁ ମୁଁ ଜିଦ୍ ଧରିଥିଲି ବାହା ହେବା ପାଇଁ। ମୋ ଘର କତିରୁ ଡିମାଣ୍ଡ କରିଥିଲେ ଯେ ମୋ ଶ୍ୱଶୁର ଘର କତିକି ଯେ ଚେନ୍ ଗୋଟେ ଆଉ 50,000 ଟଙ୍କା। ସେମିତି ଘର ସେମାନେ ରାଜି ହେଉନଥିଲେ। ସବୁ ଗରିବ ଲୋକ, ସେମାନେ ଦେଇପାରିବେନି ଯୋଗୁରୁ ବାହାଘର ଭାଙ୍ଗି ଯାଇଥିଲା। ମୁଁ ଜବରଦସ୍ତି କରିକି ମୁଁ ବାହା ହେଇଥିଲି। ମୋ ଝିଅ ରାଜି ଥିଲା ଯୋଗୁରୁ ମୁଁ ବାହା ହେଇଥିଲି। ସେନେ ବାହାଘର ପରେ ମୋ ଘର ପାଖରେ କି 8 ଦିନ ପାଇଁ ମୁଁ ଯାଇଥିଲି ଘୁରିବା ପାଇଁ ମୋ ଶ୍ୱଶୁର ଦ୍ୱାରକୁ। ଶ୍ୱଶୁର ଦ୍ୱାରରୁ ଆଇଲା ପରେ ମୋ ବାପା ମା ମୋତେ ଭିନେ କରିଦେଲେ। ସତ ଘଟଣାଟା ମୋ ସ୍ତ୍ରୀକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସେଥିପାଇଁ ତାଙ୍କ ବାପ ଦ୍ୱାରକୁ ମୁଁ ବଟି ମୋ ମଝିଆ ଭାଇ, ମଝିଆ ଭାଉଜ ଆଉ ମୋ ବାପ ମା।
କିଏ କିଏ ମାରିବା ପାଇଁ ଇଏ ଉଦ୍ୟମ କରିଥିଲେ?
ସୂଚନା ଅନୁସାରେ 2020ରେ ହିନ୍ଦୁ ରୀତିନୀତି ଅନୁସାରେ ବାଲିଆପାଳ ଥାନା ଅଞ୍ଚଳର ହରିଶ୍ଚନ୍ଦ୍ର ମୁଖୀଙ୍କ ସହ କବିତାଙ୍କର ବିବାହ ହୋଇଥିଲା। ହରିଶ୍ଚନ୍ଦ୍ର ବାହାର ରାଜ୍ୟରେ କାର୍ଯ୍ୟ କରନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ହେଲେ ଶାଶୁ ଶ୍ୱଶୁର ତାଙ୍କୁ ବାରମ୍ବାର ମାରପିଟ କରୁଥିଲେ। ଏମିତିକି ତାଙ୍କ ସ୍ୱାମୀଙ୍କ ଆଗରେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ମାରପିଟ କରନ୍ତି। ବିବାହ ପରେ ଶାଶୁଘର ଲୋକେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା କବିତାଙ୍କ ଘର ଲୋକ ଜାଣିଥିଲେ। ପରେ କବିତାଙ୍କ ବାପଘର ଲୋକେ ତାଙ୍କ ଶାଶୁ ଘରକୁ ଯାଇ ସମାଧାନ ପାଇଁ ଆଲୋଚନା କରିଥିଲେ। ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ହେଲା ନାହିଁ। ତେବେ କବିତାଙ୍କ ଶାଶୁ ଶ୍ୱଶୁର ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ନେଇ ସେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବାହାଘର ହେଇସାରିଲା ପରେ 4-5 ଦିନ ଖଣ୍ଡେ ଯାଇଛି। ତାପରେ କି ବାପା ଘରକୁ ମୁଁ ଯାଇଥିଲି ଅଧି ଦିନିଆ ବୁଲିବା ପାଇଁକି। ବୁଲିକି ଆସିନି। ବୁଲିକି ଆସିସାରିଲା ପରେ ତାପରେ ମୋତେ ମାନେ ଭିନ୍ନ କରିଦେଲେ। ଭିନ୍ନ କରିଦେଲେ କ'ଣ ପାଇଁ?
କାହିଁ ଭିନ୍ନ କାହିଁ କଲେ, କ'ଣ ପାଇଁ?
ଭିନ୍ନ କଲେ କ'ଣ ପାଇଁ କହିଲେ ନା, ମୁଁ ପଚାରିନି, ମୁଁ ଭିନ୍ନ କ'ଣ କଲେ କିଛି ପାଇଁକି? ସେ କହିଲେ ଯେ ତୁ ଦେଖିତେ ଖରାପ, ତୁ ଚେରି ହେଇକି ଟିକେ କାଳି ହେଇକି ଦେଖିତେ, ଆଉ ତୁମକୁ ଈଶାନ ଘରକୁ ପଶିବନି କି ଠାକୁର ଘରକୁ ବି ପଶିବନି ତମେ, ହେଲା, ଦେଖିବା ପାଇଁ ଖରାପ, ଆଉ ତମେ ଟୋଟାଲ ମୋ ଆଗକୁ ବାହାରିବନି, ଏମିତି କଥା କହିଲେ ମୋତେ। ନା, ମୋ ନିଆଁ ଦରକାର, ମୋ ନିଆଁ ହିଁ ଚାହୁଁଛି।
ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଏନେଇ ହରିଶ୍ଚନ୍ଦ୍ରଙ୍କ ବାପା ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।